ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛୋଲେ ଆଉ ଆଳୁରେ ଗୋଟେ ରେସିପି, ଯେଉଁଟାକି ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଡିନରରେ ଆପଣ ଯଦି କିଛି ଲାଇଟ୍ ଖାଇବାକୁ ଚାହୁଁଛନ୍ତି ଏଇଟା ଖାଇପାରିବେ। ଯେଉଁମାନେ ଡାଏଟିଂରେ ରହୁଛନ୍ତି ସେମାନେ ବି ଏଇଟା ଖାଇପାରିବେ। ବହୁତ ହେଲ୍ଦି, ବିନା ତେଲରେ ବହୁତ କମ୍ ସମୟରେ ଆମେ ଏଇ ରେସିପିଟିକୁ ପ୍ରସ୍ତୁତ କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ହେଲେ ଏଇ ରେସିପି ଦେଖି ସାରିଲା ପରେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏ ରେସିପିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ କ'ଣ କରିଛି, ଗୋଟେ କପ୍ ଛୋଲେକୁ କିମ୍ବା କାବୁଲି ବୁଟ ବି କହିପାରିବେ, ସେଇଟାକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ନେଇଥିଲି। ଦେଖନ୍ତୁ, ଭଲ ଭାବରେ ବତୁରେଇ ଯାଇଛି। ଏଇଟାକୁ ଏବେ ଆମେ ସିଝେଇ ନେବା। ସେ ଲାଗି ମୁଁ ଗୋଟେ ପ୍ରେସର କୁକର୍ଟେ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ସେଇଥିରେ ବତୁରେଇ ଯାଇଥିବା ଛୋଲେକୁ ପକାଇ ନେବା। ସେଇଥିରେ ସଫିସିଏଣ୍ଟ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ସିଝେଇ ନେଉଛି। ଏଇଥିରେ ହିଁ ଗୋଟେ ବଡ଼ ସାଇଜ୍ ଆଳୁକୁ ସିଝେଇ ନେବା। ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ପିସ୍ ଡାଲଚିନି, ଛୋଟ ପିସ୍ ଡାଲଚିନିଟେ ପକାଇ ନେବା। ଆପଣଙ୍କୁ ଯଦି ଡାଲଚିନି ଫ୍ଲେଭର୍ ପସନ୍ଦ ନାହିଁ, ଡାଲଚିନି ଆପଣ ସ୍କିପ୍ ବି କରିପାରିବେ। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଇଟାକୁ ଆମେ ସିଝେଇ ନେବା। ଛୋଲେ ଟୁ ଛୋଲେ ଟିକେ ସିଝିବା ପାଇଁ ଡିଫର୍ କରେ। ଆପଣ ଅଧିକ ହୁଇସିଲ୍ ଯଦି ଦରକାର, ଆପଣ ଅଧିକ ହୁଇସିଲ୍ ମଧ୍ୟ ଆପଣ ସିଝେଇ ପାରିବେ। ଦେଖନ୍ତୁ, ସିଝି ସାରିଲାଣି। ମୁଁ ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ସେ ଘୋଡ଼ଣୀଟିକୁ କାଢ଼ି ନେଲି। ଆମ ଛୋଲେ କେତେ ବଢ଼ିଆ ଭାବରେ ସିଝିଛି, ଆପଣଙ୍କୁ ପ୍ରେସ୍ କରିକି ଦେଖେଇ ନେଉଛି। ଦେଖନ୍ତୁ, ଆରାମସେ ପ୍ରେସ୍ କଲେ ଆରାମସେ ପ୍ରେସ୍ ହେଇଯାଉଛି। ବହୁତ ବଢ଼ିଆ ଭାବରେ ସିଝିଛି। ଏଇଟା ବି ଆମେ ସାଇଡ଼ରେ ରଖିକି ଗୋଟେ ବଡ଼ ବାଉଲଟେ ନେଇଯିବା। ଏଇଥିରେ ସିଝିଥିବା ଛୋଲେକୁ ଆମେ ପକାଇ ନେବା। ମୁଁ ସବୁଯାକ ଛୋଲେ ୟୁଜ୍ କରିନି, ଅଳ୍ପ ଟିକେ ଛୋଲେ ରଖିଦେଇଥିଲି, ଆଉ ବାକି ଛୋଲେକୁ ୟୁଜ୍ କରିଛି। ସିଝିଥିବା ଛୋଲେକୁ ପକାଇ ନେବା। ଆଉ ଆଳୁକୁ ମୁଁ କ'ଣ କରିଥିଲି, ଛୋଟ ଛୋଟ ପିସ୍ କରିକି କାଟିକି ପକାଇ ନେଇଛି। ଆଳୁ ଏଇଥିରେ ଅପସନାଲ୍। ଆଳୁ ପକାଇଲେ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ ଯଦି ଆଳୁ ପସନ୍ଦ କରନ୍ତିନି, ଯେଉଁମାନେ ଡାଇବେଟିକ୍ ପର୍ସନ୍, ସେମାନେ ଆଳୁ ସ୍କିପ୍ ବି କରିପାରିବେ। ଆଳୁ ପକାଇଲେ କ'ଣ ହେବ କି, ଯାହା ଘରେ ସାନ ଛୁଆ ଥିବେ ସେମାନେ ବି ଏଇଟା ଖାଇବାକୁ ପସନ୍ଦ କରିବେ। ସମସ୍ତଙ୍କୁ ଆଳୁ ଖାଇବାକୁ ଭଲ ଲାଗିଥାଏ, ସେ ଲାଗି ଆଳୁ ପକାଇ ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଏଇଥିରେ ଏବେ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ନେଇଛି, ସେ ପିଆଜକୁ ପକାଇ ନେବା। ଗୋଟେ ବଡ଼ ସାଇଜ୍ କାକୁଡ଼ିକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ସେ କାକୁଡ଼ିକୁ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଟିକେ ହାଫ୍ ବଏଲ୍ କରିକି ଏଇଥିରେ ବ୍ରୋକଲି ପକାଇ ପାରିବେ, ଗାଜର ପକାଇ ପାରିବେ, ମକା ପକାଇ ପାରିବେ, ସିଝା ମଟର କିମ୍ବା ସିଝା ଛତୁ ବି ପକାଇ ପାରିବେ। ଏଇଥିରେ ଆମେ କ'ଣ କରିବା, ହାଫ୍ ଚାମଚ, ଗୋଟେ ସାନ ଚାମଚର ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ଏଇ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇଛି, ଯେଉଁଟାକି ରାଗ ନଥାଏ। ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କା ମିଳେ, ଯେଉଁଟା ରାଗ ନଥାଏ, ସେଇଟାକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇଛି। ଗୋଟେ ସାନ ଚାମଚ ଚାଟ୍ ମସଲା ପକାଇଛି। ଏଇଥିରେ କ'ଣ କରିବା, ଏବେ ଟିକେ ବ୍ଲାକ୍ ସଲ୍ଟ ପକାଇବା ଆଉ ଟିକେ ନର୍ମାଲ୍ ସଲ୍ଟ ପକାଇବା। ଦୁଇଟାକୁ ମିଶେଇକି ପକାଇଛି। ଦେଖିକି ପକାଇବେ, କାହିଁକିନା ଆମେ ଛୋଲେ ସିଝେଇବା ସମୟରେ ଆମେ ସେଥିରେ ଲୁଣ ପକାଇଥିଲେ। କଟା ଧନିଆ ପତ୍ର ପକାଇ ନେବା, ଫାଳେ ଲେମ୍ବୁକୁ ଚିପୁଡ଼ିକି ପକାଇ ନେବା, ତାର ଲେମ୍ବୁ ରସ ପକାଇ ନେବା। ଏବେ ଆମେ ଏଇଥିରେ 2ଟା ଚଟଣି ପକାଇବା, ଯେଉଁଟାର ରେସିପି ମୁଁ ଆଗରୁ ଦେଇସାରିଛି। ଗୋଟେ ହେଲା ଗ୍ରୀନ୍ ଚଟଣି ଆଉ ଗୋଟେ ହେଲା ଖଟା ମିଠା ଚଟଣି। ଗ୍ରୀନ୍ ଚଟଣି ଗୋଟେ ଚାମଚ ପକାଇ ନେବା ଆଉ ତେନ୍ତୁଳି ଚଟଣି, ଯେଉଁଟାକି ଖଟା ମିଠା ଚଟଣି, ସେଇଥିରୁ 2 ଚାମଚ ପକାଇ ନେବା। ତେନ୍ତୁଳି ଚଟଣିର ରେସିପି ମୁଁ ଆଗରୁ ଦେଇଥିଲି, ଲାଷ୍ଟ ଭିଡ଼ିଓରେ ଦେଇଛି। ବହୁତ ହି ଟେଷ୍ଟି ଲାଗେ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିକି ସବୁ ଚାଟ୍ ଆଇଟମ୍ରେ ଏଇଟା ୟୁଜ୍ କରିକି ଖାଇପାରିବେ। ଯଦି ସେଇ ରେସିପି ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଏଇଠି ମୁଁ ହାଫ୍ କପ୍ ଦହିକୁ ଗୋଟେ ଷ୍ଟ୍ରେନରରେ ରଖିନେଇଥିଲି। ତାକୁ ଘଣ୍ଟେରୁ 2 ଘଣ୍ଟା ମୁଁ ଏମିତି ରଖିଥିଲି, ତାର ଏକ୍ସେସ୍ ୱାଟର୍ ଚାଲିଯାଇଛି। ସେଇଟାକୁ ହଙ୍କଡ଼ କହନ୍ତି। ସେ ଦହି ବି ଆମେ ପକାଇ ନେବା। ଭଲ ଭାବରେ ଦହି ସାଙ୍ଗରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ଚାଟ୍ ପ୍ରସ୍ତୁତ ହେଇଯିବ। ଛୋଲେ ଆଳୁର ଚାଟ୍ ଏଇଥିରେ ବିନା ତେଲରେ, ବିନା ମସଲାରେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଖାଇବାକୁ ଭଲ ଲାଗେ। ଆପଣ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ। ଯେଉଁମାନେ ଟିକେ ଲାଇଟ୍ ଖାଇବାକୁ ଚାହୁଁଛନ୍ତି, ନହେଲେ ଯେଉଁମାନେ ଡାଏଟିଂରେ ଅଛନ୍ତି, ସେମାନେ ଲଞ୍ଚ ଆଉ ଡିନରରେ ବି ଏଇଟା ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ଆପଣ ଏଇଥିରେ ଚାହିଁଲେ ଆଉ ଡିଫରେଣ୍ଟ ହାଫ୍ ବଏଲ୍ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ।
ଏବେ ମୁଁ ଟିକେ ଟେଷ୍ଟ କରିନେଉଛି, ଏଇଥିରେ ଖଟା ମିଠା ସବୁ ବାଲାନ୍ସ ଅଛି କି ନାହିଁ। ସବୁ ଠିକ୍ ଅଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୋଲେ ଆଉ ଆଳୁର ଚାଟ୍। ଖାଇବାକୁ ବହୁତ ବଢ଼ିଆ ଲାଗେ। ଅଳ୍ପ ସମୟରେ ବିନା ତେଲ ବିନା ମସଲାରେ ଆମର ପ୍ରସ୍ତୁତ ହେଇଗଲା ଏ ଚାଟ୍। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଉପରେ ମୁଁ ଟିକେ ଜିରା ଗୁଣ୍ଡ ଟିକେ ପକାଇ ନେଲି, ଆଉ ତେନ୍ତୁଳି ଚଟଣି ମୋତେ ପସନ୍ଦ ଅଧିକ, ସେ ଲାଗି ମୁଁ ତେନ୍ତୁଳି ଚଟଣି ପକାଇ ନେଇଛି। ଆଉ ତା ଉପରେ କ୍ରଞ୍ଚିନେସ୍ ପାଇଁ ଟିକେ ସେଉ ପକାଇ ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।